କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? କାଲି ମଧ୍ୟ ବନ୍ଦ ହେଇଥିଲା, ଆଜି ପୁଣି ହଉଛି, କ'ଣ କହିବେ, କ'ଣ ରହିଛି?
ଆଜ୍ଞା, ଆମର ତ ଦାବି ଅଛି। ପୂର୍ବତନ ସରକାର ଆମର ଗୋଟିଏ ଦାବି ପୂରଣ କରିଥିଲେ। ଏବେ ଆମର ମୋହନ ସରକାର ବାବୁ ଯେବେଠୁ ଆସିଛନ୍ତି, ଆମେ ଭୁବନେଶ୍ୱରରେ ଯାଇ ବସି ବସିକି ଆଇଲୁ 3 ମାସ ପୂର୍ବରୁ। ସେ ଦେଖା କରିବା କଥା ଶୁଣିବା କଥା ଛାଡ଼, ନା ଦେଖା କରିବାକୁ ବି ଆସିଲେନି ନା କିଛି ନାହିଁ। ସେଇଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡାକରା ଦିଆଗଲା କି ଆମେ ଆନ୍ଦୋଳନରେ ଓହ୍ଲେଇବୁ।
ଯଦି କହିବା, ଆପଣ 7 ଦଫା ଯାହା ରହିଛି ଦାବି, ସରକାର ଶୁଣିବ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ। ଯେତେବେଳେ ଜନସାଧାରଣ ହଇରାଣ ହେବେ, ଅଇକା ତ 2 ଦିନ ହେଇଛି, ଆଉ 2 ଦିନ ପରେ ଜନତା ସବୁ ଆସିକି ରାଜରାସ୍ତାକୁ ଓହ୍ଲେଇ ଆସିବେ। କାହିଁକି ନା କୌଣସି ଟ୍ରାନ୍ସପୋର୍ଟିଂ ଗାଡି ଆସୁନି ନା କିମ୍ବା ଡିଜେଲ ଗାଡି ଆସୁନି ନା ପେଟ୍ରୋଲ ଆସୁନି। ଯଦି ନ ଆସିବ, ତାହେଲେ ଆମ ଓଡ଼ିଶା ଅଚଳ ହେଇଯିବ।
ଯଦି କହିବା, ଆଜି ଆପଣଙ୍କ ଯିଏ ଅଛନ୍ତି ଅଜୁବାବୁ କହିଲେ କି ସରକାର ଯେତେବେଳେ ଷ୍ଟ୍ରାଇକ୍ ହବା ପୂର୍ବରୁ ସଭା କରିବା ପାଇଁ ଡାକିଥିଲେ, କିନ୍ତୁ ଆପଣ ସେ ସଭା ବନ୍ଦ କଲେନି।
ଅଜୁ।
କିନ୍ତୁ ଏବେ ସରକାର ଆଉ ଥରେ କିଛି ଡାକିଲେଣି, କିଛି କହିଲେଣି?
ହଁ, କାଲି ଡାକିଥିଲେ, ଏବେ ଆଲୋଚନା ବି ଚାଲିଛି। ଯାହା ସେଠୁ ଆସିଲେ, ଯଦି ଆମର ରାଜ୍ୟର ସଭାପତି ଆମକୁ ନିର୍ଦ୍ଦେଶ ଦେବେ, ଆମେ ଆନ୍ଦୋଳନରୁ ଓହରିଯିବୁ।
ସାଧାରଣ ଜନସାଧାରଣ ହଇରାଣ ହଉଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ଆଜ୍ଞା, ଜନସାଧାରଣ ତ ଆପଣମାନେ ଜାଣିଥିବେ, ଗୋଟାଏ ଡ୍ରାଇଭର ଜଣେ ଜନ୍ମରୁ ମୃତ୍ୟୁ ଯାକେ ତାଙ୍କର ସାହାଯ୍ୟ କରୁଛନ୍ତି। ପନିପରିବା ମାନେ ଏ ରୁ ଜେଡ୍ ଯାକେ ସବୁ ଜିନିଷ ଆଣିକି ପହଞ୍ଚଉଛନ୍ତି। କିନ୍ତୁ ଦୈବ ଦୁର୍ଘଟଣା, କୌଣସି ପବ୍ଲିକ କି ଯଦି କୋଉଠି ଅସୁବିଧାରେ ହେଲା କିମ୍ବା ଗାଡି ଟଚ୍ ହେଇଗଲା, ତାହେଲେ ସେଇ ପବ୍ଲିକ ଭାଇ ଡ୍ରାଇଭରକୁ ବାଡେଇବା ବା ଆରମ୍ଭ କରିଦଉଛନ୍ତି।
ଏ କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ଏଇଟା କିଛି କହି ହଉନି। ଯୋଉ ଯାକେ ଚାଲିଛି ସେମିତି ଜାରି ରହିବ ଯୋଉ।